ଦିଟାକ କିଡନୀ, ମୋର ଦିଟାକ କିଡନୀ ଖରାପ ହେଇଯାଇଛି।
ଦିଟା ଯାକ କିଡନୀ ଖରାପ। ମୁଁ ଯେତିକି ଜାଣିଛି, ଗୋଟେ କିଡନୀ ନହେଲେ ମଣିଷ କେବେ ବି ବଞ୍ଚି ପାରେନି। ତାମାନେ ନା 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 ନା, କିଛି ହବନି କମଳାକାନ୍ତ, ତୋର କିଛି ହବନି, ତୁ ବଞ୍ଚିବୁ, ତୁ ବଞ୍ଚିବୁ କମଳାକାନ୍ତ। ମୁଁ ତତେ ଗୋଟେ କିଡନୀ ଦେଇଦେବି, ମୋରି କିଡନୀରେ ତୁ ବଞ୍ଚିଯିବୁ।
ତମେ ଚାହିଁଲେ ବି ଗୋଟେ କିଡନୀ ଦେଇପାରିବନି, କାରଣ ତମେ ମତେ କିଡନୀ ଦବାକୁ ହେଲେ ତମ ବ୍ଲଡ ଗ୍ରୁପ ମୋ ବ୍ଲଡ ଗ୍ରୁପ ମ୍ୟାଚ୍ କରିବା ଦରକାର।
କାହିଁକି? ଠିକ ଅଛି, ତାହେଲେ ହସ୍ପିଟାଲ ଯାଇ ବ୍ଲଡ ଗ୍ରୁପଟା ଚେକ୍ କରିଦେବି, କିନ୍ତୁ ତୁ ବଞ୍ଚିବୁ।
ମୋର ବି ଆଜି ହସ୍ପିଟାଲ ଯିବାର ଅଛି ଅଂଶୁ। ମୁଁ ଆସୁଛି, ଆସୁଛି। ଇଏ କିଏ?
ଆରେ, ଇଏ ମୋ ଭଉଣୀ ବଦଳର ଭଉଣୀ ଗାୟତ୍ରୀ।
ଗାୟତ୍ରୀ ନୁହେଁ, ଦୁର୍ଗାବତୀ। ହେଲେ ୟାର ଏମିତି ଅବସ୍ଥା?
ଚା ତିଆରି କରୁଥିଲା, ଗ୍ୟାସ ସିଲିଣ୍ଡରଟା ଫାଟିଯାଇ ତା ଦେହରେ ନିଆଁ ଲାଗିଗଲା।
ୟାକୁ ଚାହା ତିଆରି କରିବାକୁ କହିଲା କି? ଆରେ ଭାଇ, ବନ୍ଧୁକ ଗୁଳିରେ ଯିଏ ଖେଳ ଖେଳେ, ମଣିଷଙ୍କ ରକ୍ତରେ ଯିଏ ହୋଲି ଖେଳେ, ସିଏ କଣ କେବେ ଚାହା ତିଆରି କରିପାରେ? ଇଏ କହିଲା ଅଂଶୁ ଭାଇ, ଦୁନିଆରେ ଭଗବାନ ନାହାନ୍ତି, ଅଛନ୍ତି। ଇଏ ଆଉ କିଛି ନୁହେଁ, ଇଏ ସଙ୍ଗୀତା ମ୍ୟାଡାମକୁ ମାରିବାର କର୍ମ ଫଳ, ଅନେକ ନିରୀହ ଲୋକଙ୍କର ଆଖିର ଲୁହର ଅଭିଶାପ। ଏବେ ବି ସମୟ ଅଛି, ଏଇଟାକୁ ତମେ ପୋଲିସରେ ଦେଇଦିଅ।
ନାଇଁ, ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ମୋ ଭଉଣୀকে ପୋଲିସ କେବେ ବି ଆରେଷ୍ଟ କରିପାରିବନି।
ଏଇଟା କିନ୍ତୁ ଜମା ବି ଭଲ କଥା ନୁହଁ ଅଂଶୁ ଭାଇ। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଏହା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୋଡି ଯାଇଥିଲେ ବି, ରଙ୍ଗ ବଦଳି ଯାଇଥିଲେ ବି ପୋଲିସ ତାକୁ ନିଶ୍ଚୟ ଦିନେ ନା ଦିନେ ଖୋଜିକି ପାଇବ। କାରଣ ଏଇ ଏମିତି ସେମିତି କ୍ରିମିନାଲ ନୁହେଁ, ୟା ନାଁରେ ଅନେକ ବଡ କେସ୍ ଅନେକ ଥାନାରେ ଅଛି।
ଯେ ପର୍ଯ୍ୟନ୍ତ ମୁଁ ଅଛି ତାର କିଛି ବି ଅସୁବିଧା ହବନି।
ଶେଷରେ ତମେ ଫସିଯିବ, ତାକୁ ନିରାପତ୍ତା ଦେଇକି ତମେ ଆରେଷ୍ଟ ହବ।
ମୋ ଭଉଣୀ ପାଇଁ ମୁଁ ଫାଶୀ ଖୁଣ୍ଟରେ ଚଢିବା ପାଇଁ ବି ପ୍ରସ୍ତୁତ ଅଛି।
ଠିକ ଅଛି, ତମ ଇଚ୍ଛା।
ଆଉ ଶୁଣ, ଏ କଥାଟା କୌଣସି ପରିସ୍ଥିତିରେ ଯେମିତି ପୋଲିସ ଜାଣି ନପାରେ।
ସେଦିନ ତମକୁ କଥା ଦେଇଥିଲି ଭାଇ, ଆଉ ଆଜି ବି କଥା ଦଉଛି, ମୋ କଥାରେ କେବେ ବି ଓଲଟ ପାଲଟ ହବନି, କେବେ ବି ନୁହେଁ।
ଗାୟତ୍ରୀ, ତୁ କୁଆଡେ ଯାଇଥିଲୁ?
ସେ ଗୋଟିଏ କଥା କେତେ ଥର କହିବି ଭାଇ, ମୁଁ ପୁରା କାମ କରିବା।
କାମ କରିବାକୁ? ଏ ଅବସ୍ଥା, ତୁ ଏ ଅବସ୍ଥାରେ ଯାଇ କାମ କରୁଛୁ? ଆରେ, ତୋ ଭାଇ ବଞ୍ଚିଥାଉ ତ ତୁ ଯାଇ କାମ। ବାସ୍ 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 ବାସ୍, ବହୁତ ହେଇଗଲା ଗାୟତ୍ରୀ, ବହୁତ ହେଇଗଲା। ଭାଇ ମନା କଲା ମାନେ ତୁ ଏ ଘର ଛାଡି ବାହାରକୁ ଯିବୁନି, କାହାରି ଘରେ କିଛି କାମ କରିବା ବି ଦରକାର ନାହିଁ।
କାମ କରିବା ମୋର ନିହାତି ଦରକାର ଭାଇ। ମା କହୁଛନ୍ତି କିଛି ଖାଇପାରିବୁନି, ଥରେ ପାଣି ଗ୍ଲାସ ପିଇ ପାରିବୁନି।
ଠିକ ଅଛି, ଠିକ ଅଛି, ମୋ ମାକୁ ମୁଁ ବୁଝେଇଦେବି, ହେଲା?
କେତେ ଆଉ ବୁଝେଇବ, କେତେ ମାଙ୍କ ସହିତ ମନାନ୍ତ ହବ?
ଏ ମୋ ମାକୁ ତ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି ଗାୟତ୍ରୀ। ମୋ ମାର ରାଗ ଠିକ ପାଣି ଫୋଟକା ପରି, ପାଣି ଫୋଟକା ଯେମିତି ମୁହୂର୍ତ୍ତକେ ମିଳିଯାଏ, ମୋ ମାର ରାଗ ବି ଠିକ ସେମିତି ରାଗିଯିବ, ପୁଣି ପାଣି ଫୋଟକା ପରି ମିଳିଯିବ। ଛାଡ଼ ସେ କଥା। ତୁ ସେଦିନ ରାକ୍ଷୀ ପୂର୍ଣ୍ଣମୀ ଦିନ ମୋ ପାଇଁ ଆରିସା ପିଠା ତିଆରି କରି ମତେ ସରପ୍ରାଇଜ ଦେଇଥିଲୁ ନା? ଆଜି ତୋ ପାଇଁ ମୁଁ ଗୋଟେ ସେମିତି ସରପ୍ରାଇଜ ରଖିଛି। ଆରେ, ମୁଁ ନିଜ ହାତରେ ତୋ ପାଇଁ ଆରିସା ପିଠା ତିଆରି କରିଛି।
ବୁଝିପାରିଲିନି ଭାଇ।
ମୁଁ ନିଜେ ଖାଇଛି, ମାକୁ ଖାଇବାକୁ ଦେଇଛି, ଆଉ ତୋ ପାଇଁ ମୋ ବେଡରୁମରେ ଟେବୁଲ ଉପରେ ପ୍ଲେଟ ଘୋଡେଇ ରଖିଛି, ଯା ଖାଇଦବୁ।
ମୁଁ ଯିବିନି, ମା ଘରେ ଥିବେ,
ଘରେ ଥାଉ, ଘରେ ଥିଲେ ତୋର ଅସୁବିଧା କଣ ହଉଛି? ଘରେ ଥାଉ, ତୁ ଯା।
ରାଗିବେ, ମୁଁ ଯିବିନି।
ମା ରାଗିବନି, ତୁ ପିଠା ଖାଇବୁନି? କି ଆଶ୍ଚର୍ଯ୍ୟ କଥା କହୁଛୁ! ମାକୁ ମୁଁ ବୁଝେଇଦେବି, ତୁ ଯା।
ଭାଇ, ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୁଁ ଘର ଛାଡ଼ିକି ଚାଲିଯିବି।
ଘର ଛାଡ଼ି ତୁ ଏ ଘର ଛାଡ଼ି ଯା, ତାମାନେ ତୋ ଭାଇକୁ ଛାଡ଼ି ଚାଲିଯିବୁ? ହଁ, ଠିକ ଅଛି, ଯା ଯା ଯା, ମୁଁ ତୋତେ ଆଦୌ ଅଟକେଇବି। ମୁଁ କଣ ତୋ ରକ୍ତର ଭାଇ ହେଇଛି ଯେ ତତେ ଅଟକେଇ ରଖିବି?
ନାଇଁ, ତମେ ମୋ ଭାଇ, ମୋ ବଡ ଭାଇ ତମେ, ମୋ ରକ୍ତର ବଡ ଭାଇ।
ଛଳନା କରୁଛୁ ତୁ ମୋ ସହିତ। କଥାରେ କଥାରେ ମାୟା ଲଗେଇ ତୁ ମୋଠୁ ଦୂରେଇ ଯିବାକୁ ଚାହୁଁଛୁ ନା? ଯା ଯା, ଦୂରେଇ ଯା, ଯା।
ମତେ ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
କଣ ବୁଝିବି, କଣ ବୁଝିବୁ ତୁ ମତେ? ତୁ ମତେ ଭାଇ ବୋଲି ଡାକିବୁନି କିମ୍ବା ତୋ ଚେହେରା ବି ମତେ ଦେଖେଇବୁନି। ଆରେ, ଠିଆ ହେଲୁ କାହିଁକି? ଯାଉନୁ।
ଆଉ ଦୋ ଟୋକି ରାସ୍ତାରେ ଠିଆ କରେଇ ଦେଇ ମତେ ବାଟବଣା କରିଦଉଛ ଭାଇ। କୋଉଟା ଠିକ, କୋଉଟା ଭୁଲ, ମୁଁ କିଛି ଜାଣିପାରୁନି।
କିଛି ଜାଣିବା ବି ଦରକାର ନାହିଁ। ଯାହା ରାକ୍ଷୀ ବନ୍ଧାଯାଏ ସେମାନେ କଣ ସତରେ ନିଜ ଭାଇ ହେଇଥାନ୍ତି?
ଏ ଦୁନିଆରେ ଅନେକ ଭଉଣୀ ଅଛନ୍ତି, ରାକ୍ଷୀ ପୂର୍ଣ୍ଣମୀ ଦିନ ଭାଇ ବୋଲି ସମ୍ବୋଧନ କରି ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି, କିନ୍ତୁ ବର୍ଷ ସାରା ସେମିତି ଅଛି ନାଇଁ ରହି ପୁଣି ରହିଯାଆନ୍ତି। ଯା, ତୁ ବି ସେମାନଙ୍କ ସହିତ ସାମିଲ ହେଇଯା।
ଯିବି ନାହିଁ, ଏଇଠି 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 ତମକୁ ଛାଡ଼ି ଯିବିନି, ଏଇଠି ରହିବି ଭାଇ ସାରା ଜୀବନ ଏଇଠି।
କେତେ ସ୍ନେହରେ ମୁଁ ତମ ଆରିସା ପିଠା ତିଆରି କରିଛି, ତାକୁ ଖାଇବା ତ ଦୂର କଥା, ତାକୁ ନ ଦେଖି ଚାଲିବାକୁ ବସୁଛୁ। ଦେଖ ଗାୟତ୍ରୀ, ତୁ ଯଦି ମତେ ପ୍ରକୃତରେ ଭାଇ ବୋଲି ଭଲ ପାଉଥାଉ, ତାହେଲେ 2 ମିନିଟ ଭିତରେ ତୁ ଦୌଡ଼ିକି ଯିବୁ, ଆରିସା ପିଠା ଖାଇକି ଆସିବୁ।
ଖାଇବି, ଏବେ ଖାଇବି, ଏ ମୁହୂର୍ତ୍ତରେ ଖାଇବି। ସେଠା କୁଆଡେ ଯାଉଛୁ? ତତେ ପରା ମନା କରିଥିଲି ମୋ ଘରେ ତୁ ରହିବୁନି, ପୁଣି କାହିଁକି ଅଛୁ?
ଏ ମା, ମା, ମା,
ଆଲୋ ବାହା କହୁଛି।
ପୁଣି ତାକୁ ଗାଳି ଦେଲୁ। ଏଇ ନିରିଆ ଝିଅଟା, ଟିକେ ଦୟା କର।
ନାଇଁ ନାଇଁ, କଣ କହିଲୁ? ନିରୀହ ଝିଅ? ଯିଏ ମୋ ଝିଅକୁ ମାରି ଦେଇଛି ତାକୁ ତୁ ନିରୀହ ବୋଲି କହୁଛୁ? ବହୁତ ହେଇଗଲା ଅଂଶୁ, ବହୁତ ହେଇଗଲା।
କଣ ହେଲା? ତୋ ଦେହ ଭଲ ନାହିଁ, ଟେନସନ, ଏତେ ବଡ ପାଟି କାଇଁ କରୁଛୁ? ଡକ୍ଟର ମନା କରୁଛନ୍ତି ପାଟି। ବାରମ୍ବାର କହୁଛୁ ଡାକ୍ତରଖାନା ଚାଲ, ଡକ୍ଟର ଆଉ ଥରେ ଦେଖେଇ ଦବା, କିନ୍ତୁ ମୋ କଥା ଜମା ଶୁଣୁନୁ।
ନାଇଁ, ଇଏ ମୋ ଘରେ ଥିବା ଯାଏ ମୁଁ ଡାକ୍ତର ପାଖକୁ ଜମା ଯିବିନି।
ମୋ ମା, ମୋ ମା, ମୋ ଗେଲି ମା, ମୋ ସୁନା ମା, ମୋ ମା ପରି ମା ଏ ଦୁନିଆରେ ଆଉ କାହାରି ନାହାନ୍ତି। ଜାଣିଛୁ, ମୋ ମା ଏ ଦୁନିଆର ନମ୍ବର 1 ମା। ତୁ ଠିଆ କାହିଁକି ଯାଉନୁ? ଯା।
ହଉ, ଯାଉ ଯାଉ ସେ,
ଏଇ ଦେଖିଲୁ, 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 ମୁଁ କଣ କହୁଥିଲି? ମୋ ମାର ରାଗ ଠିକ ପାଣି ଫୋଟକା ପରି ରାଗିଥିଲା, ଶାନ୍ତ ହେଇଗଲା। ଦେଖିଲୁ, ତୁ ଠିଆ ହେଲୁ କାହିଁକି? ଯାଉନୁ।
ଯାଉ ସେ। ଆଗରୁ ତାକୁ କହିଦେଇଛୁ ନା, ଯୋଉ ଆରିସା ପିଠା ଟେବୁଲ ଉପରେ ପ୍ଲେଟ ତା ପାଇଁ ଘୋଡେଇକି ରଖିଥିଲୁ, ଆଉ ଅଛି ଯେ ଖାଇବୁ।
ସେ ପିଠା କଣ ହେଲା?
ମୁଁ ତ କହିଛି ମୋ ଘରେ ପାଣି ଛୁଇଁବନି, ସେ କାଇଁ ମୋ ଘରେ ପିଠା ଖାଇବ?
ସେ ପିଠା କଣ କଲୁ? ଫିଙ୍ଗିଦେଲୁ?
ଫିଙ୍ଗିଦେବି? ଫିଙ୍ଗିଦେବି କାହିଁକି? ମୋ ପୁଅ ଏତେ ଟଙ୍କା ଖର୍ଚ୍ଚ କରି ଏତେ ପରିଶ୍ରମ କରି ପିଠା କରିଛି, ଫିଙ୍ଗିଦେବି?
ତାହେଲେ ସେ ପିଠା କଣ କଲୁ?
ମତେ ଯୋଉ ପିଠା ଖାଇବାକୁ ଦେଇଥିଲୁ ମୁଁ ତାକୁ ସବୁ ଲୁଚେଇକି ରଖିଦେଇଛି, ଆଉ ତା ପାଇଁ ଯୋଉ ଆରିସା ପିଠା ସବୁ ରଖିଥିଲୁ ସବୁ ପିଠାକୁ ମୁଁ ଖାଇଦେଇଛି।